କୁର୍ବନ୍ ଏବେହ କର୍ମାଣି ଜିଜୀବିଷେତ୍ ଶତಂ ସମାମ୍ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ହେ ପ୍ରଭୁ, କର୍ମ କରି କରି କର୍ମଠ ଭାବରେ ଶତବର୍ଷର ଆୟୁଷ ଭୋଗ କରେ, ଅକର୍ମା ଆଳସ୍ୟ ପରାୟଣ ବା ରୋଗଯୁକ୍ତ ଜୀବନ ଯାପନ କରିବାରେ ଲାଭ କ'ଣ? ଏଣୁ ଏ କର୍ମ କରିବାର ଜୀବନ ଭିତରେ ଆସକ୍ତ ନ ହୁଏ, ଅନାସକ୍ତ ଜୀବନ ଯାପନ କରିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ, ନଚିକେତା ଆଚାର୍ଯ୍ୟ ଯମଙ୍କ ନିକଟରେ କହିଲେ, ହେ ଆଚାର୍ଯ୍ୟ, ଅସ୍ଥିତି ଯେ କେ ନାସ୍ତିତି ଯେ, କିଛି ଲୋକ କହୁଛନ୍ତି ଆତ୍ମା ଅଛି, କିଛି କହୁଛନ୍ତି ଆତ୍ମା ନାହିଁ ବୋଲି। ହଁ, ସାଧାରଣ ଲୋକଟିଏ କହିଲେ ମୁଁ ବୁଝି ନିଅନ୍ତି, କିନ୍ତୁ ବହୁତ ବିଦ୍ୱାନ ଲୋକ ବି କହୁଛନ୍ତି ମଣିଷ ମରିଗଲା ପରେ ଆତ୍ମା ଫାତ୍ମା କିଛି ନାହିଁ, ମରିଗଲା ତ ମରିଗଲା। ଅନେକ ଲୋକ କହୁଛନ୍ତି ପୂର୍ବଜନ୍ମର କର୍ମଫଳରେ ମନୁଷ୍ୟ ଶରୀର ମିଳିଛି କିମ୍ବା ଶରୀର ସହିତ ଆତ୍ମାର ସଂଯୋଗ ହୁଏ, ମରିଗଲା ପରେ ମଧ୍ୟ ଆତ୍ମା ଚିରନ୍ତନ ଭାବରେ ରହେ, ଶରୀର କେବଳ ନଷ୍ଟ ହୁଏ। এই ସନ୍ଦେହରୁ ମୋତେ ମୁକ୍ତ କରନ୍ତୁ। ଏ ସନ୍ଦେହରୁ ଯଦି ମୋତେ ମୁକ୍ତ ନ କରିବେ, ତାହେଲେ ଆପଣଙ୍କ ବ୍ୟତୀତ ଅନ୍ୟମାନେ କିଏ ମୋର ସନ୍ଦେହକୁ ମୁକ୍ତ କରିବ? ଆପଣ ହେଉଛନ୍ତି ମୃତ୍ୟୁର ରହସ୍ୟ ଜ୍ଞାତା। କେବଳ ଆପଣଙ୍କ ବ୍ୟତୀତ ମୁଁ କାହାକୁ କହିବି ଏକଥା? ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ମୋର ସନ୍ଦେହକୁ ମୋଚନ କରନ୍ତୁ। ସେତେବେଳେ ଦେବୈରତ୍ରାପି ବିଚିକିତ୍ସିତମ କିଳ, ଦିବ୍ୟଗୁଣୀ ଲୋକମାନେ ମଧ୍ୟ ଏଇ କଥାକୁ ସନ୍ଦେହରେ ରହନ୍ତି। ଦେବୈରତ୍ରାପି ବିଚିକିତ୍ସିତମ କିଳ, ଯେଉଁମାନେ ଦିବ୍ୟଗୁଣୀ ଯୁକ୍ତ ସେମାନେ ୟାକୁ ଜାଣିବାକୁ ଚେଷ୍ଟା କରନ୍ତି। ସାଧାରଣ ଲୋକଟିର ଏଗୁଡ଼ାକର ଆବଶ୍ୟକତା କ'ଣ? ସେମାନେ ଖାଇ ପିଇ ବଞ୍ଚନ୍ତି, କେବଳ ବଞ୍ଚିବା ପାଇଁ ବଞ୍ଚିଛନ୍ତି, କିନ୍ତୁ ବଞ୍ଚିବାର ରହସ୍ୟ ଜାଣିନାହାନ୍ତି। ସତେ ଯେମିତି କେବଳ ବଞ୍ଚିଛନ୍ତି, ଖାଇବେ ପିଇବେ, ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ମରିଯିବେ। କିନ୍ତୁ ଏ ସମ୍ବନ୍ଧରେ ଜାଣିବାର ଇଚ୍ଛା କେବଳ ଦେବତାମାନଙ୍କ ପାଖରେ ଅଛି। ଦେବୈରତ୍ରାପି ବିଚିକିତ୍ସିତମ କିଳ ତ୍ୱಂ ଚ ମୃତ୍ୟୁ ଜନ୍ମ ସୁବିଜ୍ଞ ମାଥ। ହେ ମୃତ୍ୟୁ, ଆପଣ ଏଥିରେ ହେଉଛନ୍ତି ସୁବିଜ୍ଞାତା, ଆପଣ ଏଥିରେ ହେଉଛନ୍ତି ଯୋଗ୍ୟ ଜ୍ଞାତା। ଆପଣଙ୍କ ବ୍ୟତୀତ କିଏ ଅଛି ଆଜ୍ଞା ଏକଥା ମୋତେ ବୁଝେଇବ? ଯେହେତୁ ଆପଣ ହିଁ ହେଉଛନ୍ତି ଯୋଗ୍ୟ, ତେଣୁ ଆପଣଙ୍କୁ ପଚାରିବା ବ୍ୟତୀତ ମୋ ପାଖରେ କ'ଣ ଅଛି? ବକ୍ତା ଚାସ୍ୟ ତ୍ୱାଦୃଗ ଅନ୍ୟ ନ ଲଭ୍ୟ। ତ୍ୱଦୃଗ ଅନ୍ୟ, ଆପଣଙ୍କ ବ୍ୟତୀତ ଅନ୍ୟମାନେ କିଏ, ମୋତେ କିଏ ବକ୍ତା ଅଛି ମୋତେ ଏ ରହସ୍ୟ ବୁଝେଇବ କହିଲେ ଆଜ୍ଞା? ଯିଏ ଯେଉଁଥିରେ ତଦ୍ବିତ ସେ ହିଁ ତ ମୋତେ ବୁଝେଇବେ ନା। ମୁଁ ଆପଣଙ୍କ ପାଖରେ ସନ୍ଦେହଟା ପ୍ରକାଶ କରୁଛି। ବକ୍ତା ଚାନ୍ୟ, ଅନ୍ୟ କେହି ବକ୍ତା ଅଛି, ତଦ୍ଦୃଗ ଅନ୍ୟ, ଆପଣଙ୍କ ବ୍ୟତୀତ ଅନ୍ୟ କେହି ଲୋକ ଅଛି ମୋତେ ଏଇ ମୃତ୍ୟୁର ରହସ୍ୟ ସମ୍ପର୍କରେ ଜଣେଇଦେବେ? କୁହନ୍ତୁ ଆଜ୍ଞା। ମୁଁ ଅନ୍ୟ କେଉଁ ଆଚାର୍ଯ୍ୟଙ୍କ ନିକଟକୁ ଯିବି, ଚେଷ୍ଟା କରିବି ଯିବା ପାଇଁ, କିନ୍ତୁ କିଏ ମୋତେ ବୁଝେଇବ? ନାନ୍ୟ ବରସ୍ତୁଲ୍ୟ ଏକ ଏକସ୍ୟ କଶ୍ଚିତ୍, ଏଇଭଳିଆ ଅନେକ ଅନ୍ୟ ବର ମୋ ପାଖରେ କିଛି ନାହିଁ, ଏଇଟା ହିଁ ମୋର ଏକବାର ଶ୍ରେଷ୍ଠ ନିଶ୍ଚିତ ଭାବରେ। କାରଣ ମୃତ୍ୟୁର ରହସ୍ୟକୁ ଯିଏ ବୁଝି ଯାଇଛି ସେ ମୃତ୍ୟୁକୁ ଭୟ କରିବ? ଆମ ବେଦରେ, ଆମ ବୈଦିକ ସାହିତ୍ୟରେ, ଆମ ଦେଶରେ ଆର୍ଯ୍ୟାବର୍ତ୍ତରେ ଯେଉଁ ନୀତି ନିୟମ ନେଇ ଆମେ ବଞ୍ଚନ୍ତୁ, ଏ ଦେଶରେ ମୃତ୍ୟୁ ଭୟ ମନ୍ତ୍ର ନାହିଁ ଆଜ୍ଞା। ମୃତ୍ୟୁ ଭୟ କରିବାର କାରଣ ନୁହେଁ, ମୃତ୍ୟୁକୁ ଜୟ କରିବାର କଥା କୁହାହେଇଛି। ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ୁନା, ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟ ମାମୃତାତ୍। ହେ ପ୍ରଭୁ, ମୃତ୍ୟୁର ମୁଖ୍ୟ ମୃତ୍ୟୁ ରୂପକ ପାଶରୁ ମୋତେ ମୁକ୍ତ କରିଦିଅ, କିନ୍ତୁ ମା ଅମୃତାତ୍, ଅମୃତରୁ ମୋତେ ରକ୍ଷା କରନ୍ତୁ ନାହିଁ, ଅମୃତରୁ ମୋତେ ଦୂରେଇ ଦିଅନ୍ତୁ ନାହିଁ। କାରଣ ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଅମୃତର ପ୍ରାପ୍ତି। ଅମୃତକୁ ଯଦି ପ୍ରାପ୍ତି ହେବ ନାହିଁ, ଅମୃତର ସ୍ୱାଦ ଯଦି ମୁଁ ପାଇବି ନାହିଁ, ତାହେଲେ ଜୀବନର ମୂଲ୍ୟ କ'ଣ? ଯେଉଁମାନେ କେବଳ ବଞ୍ଚିଛନ୍ତି ସେ ବଞ୍ଚିବାର କିଛି ମୂଲ୍ୟ ନଥାଏ। ଯେଉଁମାନେ ବଞ୍ଚିବାର ଲକ୍ଷ୍ୟ ପାଇଁ ବଞ୍ଚନ୍ତି, ବଞ୍ଚିବାର ଉଦ୍ଦେଶ୍ୟ ପାଇଁ ବଞ୍ଚନ୍ତି, ବଞ୍ଚିବାର ଉଦ୍ଦେଶ୍ୟ ହେଉଛି ଆଉ ଜୀବନରେ କେବେ ଏ ଶରୀର ସଂଯୋଗ ନ ପାଇବା, ମୁଖ୍ୟ ମୁକ୍ତି ନିର୍ବାଣ ପ୍ରାପ୍ତ ହେବା।
ସେ କହିଲେ, ଆପଣଙ୍କ ଭଳି ବକ୍ତା ଥାଉଁ ଥାଉ ମୁଁ ଏ ରହସ୍ୟ କାହାକୁ ପଚାରିବି? ତେଣୁ ଆପଣ ମୋତେ ଏମିତି ବୁଝେଇ ଦିଅନ୍ତୁ, ମୁଁ ମୃତ୍ୟୁକୁ ଯେମିତି ଭୟ ନ କରେ, ମୃତ୍ୟୁକୁ ଜୟ କରିବାର ମାର୍ଗ ଜାଣେ। ଆପଣ ଜାଣିଛନ୍ତି, ବିଶ୍ୱ ବିଜୟୀ ସମ୍ରାଟ ସିକନ୍ଦର ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱର କିଛି ଅଂଶକୁ ଜୟ କରିସାରିଲା ପରେ ଭାରତକୁ ଜୟ କରିବାର ନିଶା ତାଙ୍କର ଆସିଲା। ଭାରତକୁ ଜୟ କଲାବେଳେ ତାଙ୍କର ଜଣେ ଗୁରୁ ଥିଲେ ଅରସ୍ତୁ। ଡାକି କହିଲେ, ସିକନ୍ଦର, ଭାରତର ଆତ୍ମା ହେଉଛି ବେଦ, ଶାସ୍ତ୍ର, ନୀତି, ଆଦର୍ଶ, ବୈଦିକ ବିଚାର। ଏଠି ସମସ୍ତେ ନ୍ୟାୟପରାୟଣ, ସମସ୍ତେ ସତ୍ୟର ଆଧାରିତ। ଏଠି ତମକୁ ତମର ଯେଉଁ ପାଶବିକ ଅତ୍ୟାଚାର କରିବ ତମେ, ସେ ଅତ୍ୟାଚାର କରିବା ପୂର୍ବରୁ ସମସ୍ତଙ୍କ ଭିତରେ ରାଷ୍ଟ୍ରଭକ୍ତି ଅଛି। ଆଉ ବୁଝ, ତମେ ଭାବୁଛ ତାଙ୍କ ଭିତରୁ କିଛି ଲୋକଙ୍କୁ ଆୟତ୍ତ କରିନେବ, ସେ କଥା ବି ସମ୍ଭବପର ନୁହେଁ। ତେଣୁ ଅନ୍ତତଃ ପକ୍ଷେ ତୁମେ ଏଇ ରାଜ୍ୟକୁ, ଏଇ ଦେଶକୁ ଯେତେବେଳେ ଜୟ କରିବାକୁ ଇଚ୍ଛା କରୁଛ, ତମେ ଦେଖ, ମୁଁ ଭାବୁଛି ତମେ ଏ ରାଷ୍ଟ୍ର ଭିତରେ ଜୟ କରୁ କରୁ ହୁଏତ ନିଜର ଇଚ୍ଛାର ପରାଜୟ ହେଇଯିବ ନାହିଁ ତ? ସିକନ୍ଦର କହିଲେ, ଇଚ୍ଛାର ପରାଜୟ ଅର୍ଥ ତମେ ରାଜ୍ୟ ଜୟ କରିବାର ଯେଉଁ ଜୟ କରିବାର ଇଚ୍ଛାରେ ଯାଉଛ, ଧନ ସମ୍ପତ୍ତି ପାଇବାର ଯେଉଁ ଇଚ୍ଛାରେ ଯାଉଛ, ପ୍ରତିଷ୍ଠା ପାଇବା ଇଚ୍ଛାରେ ଯାଉଛ, ହୁଏତ ସେଇଭଳି ଋଷିମୁନିମାନଙ୍କର ଚରଣ ତଳେ ବସି ତାର ରହସ୍ୟ ତମେ ପାଇଲା ପରେ ହୁଏତ ତମର ଇଚ୍ଛା ବି ବଦଳି ଯାଇପାରେ, ହୁଏତ ତମର ଲକ୍ଷ୍ୟ ସେଟା ବଦଳି ଯାଇପାରେ। ସିକନ୍ଦରଙ୍କୁ କହିଲେ, ଯଦି ପାରୁଛ ଜଣେ ସାଧୁ ସନ୍ଥ ପ୍ରକୃତ ମହାତ୍ମା ଯେ, ତାଙ୍କ ଚରଣ ତଳେ ବସି କିଛି ଉପଦେଶ ନେବ। ଆବଶ୍ୟକ ହେଲେ ଯଦି ସେ ଏକ ରାଜି ହୁଅନ୍ତି, ତାଙ୍କୁ ସଙ୍ଗରେ ନିଜ ରାଜ୍ୟକୁ, ନିଜ ଦେଶକୁ ଫେରେଇ ଆଣିବ। ସେଠି ଭାରତର ସଂସ୍କୃତିରେ ଶ୍ରେଷ୍ଠ ସଂସ୍କୃତି ହେଉଛି ମହାନ ଋଷିମୁନିମାନଙ୍କର ସଂସ୍କୃତି। ଆଉ ଋଷିମୁନିମାନଙ୍କର ପ୍ରକୃତ ନିର୍ଦ୍ଦେଶରେ ହିଁ ରାଜ୍ୟ ଶାସନ ଚାଲେ। ସିକନ୍ଦର କହିଲେ, ଗୁରୁଦେବ, ମୁଁ ଆର୍ଯ୍ୟାବର୍ତ୍ତ ସମ୍ପର୍କରେ ଯେତିକି ଜାଣିଛି ଆଉ ଆପଣଙ୍କଠାରୁ ଯେତିକି ଜାଣିଲେଣି, ମୁଁ ଜ୍ଞାନ ପାଇଁ ଯାଉନି, ମୁଁ ଜୟ କରୁଛି, ରାଜ୍ୟକୁ ଶାସନ କରିବି, ରାଜା ହେବି, ପ୍ରତିଷ୍ଠା ଲାଭ କରିବି, ଗୌରବ ପ୍ରାପ୍ତ ହେବ। ଯଦି ଆପଣ କହୁଛନ୍ତି କୌଣସି ସାଧୁ ସନ୍ଥ ବିଦ୍ୱାନକୁ ମୁଁ ଚେଷ୍ଟା କରିବି ତାଙ୍କ ଚରଣରେ ବସି, ତାଙ୍କ ନିକଟରେ ବସି କିଛି ଜ୍ଞାନ ପ୍ରାପ୍ତ ହେବା ପାଇଁ। ଯେଉଁମାନେ ପ୍ରତିଷ୍ଠା ପଛରେ ପଡ଼ନ୍ତି, ଗୌରବ ପଛରେ ପଡ଼ନ୍ତି, ସେମାନେ ଜ୍ଞାନ ନିକଟକୁ ଆସେନି। କାହିଁକି? ଜ୍ଞାନ ମାର୍ଗ ଗୋଟେ ସ୍ୱତନ୍ତ୍ର ମାର୍ଗ, ଧନର ମାର୍ଗ, ପ୍ରତିଷ୍ଠା ମାର୍ଗ, ଇଏ ମାର୍ଗ ଗୋଟେ ବିପରୀତ ମାର୍ଗ। ଏ ଦୁଇଟା ମାର୍ଗ ପ୍ରାୟ ବିପରୀତ। ଜଣେ ଗୋଟାଏ ଭଲ ମାର୍ଗରେ, ସାଧନ ମାର୍ଗରେ ଯାଉଥିଲା ବେଳେ ଜଣେ ସାଧନା କ୍ଷେତ୍ରରେ ଯାଉଛି, ଜଣେ ସାଧନ ସଂଗ୍ରହ କରୁଛି। ସାଧନ ବୁଝୁଛନ୍ତି ତ? ଉପକରଣ ସଂଗ୍ରହ କରୁଛି, ଘର ଦ୍ୱାର, ଗାଡ଼ି ମଟର, ସମସ୍ତ ପ୍ରକାର ସାଧନ ପ୍ରସ୍ତୁତ କରୁଛି। ଜଣେ ସାଧନାରେ ନିଜକୁ ପ୍ରତିଷ୍ଠା କରୁଛି। ସାଧନ ଓ ସାଧନା ଭିତରେ ଗୋଟିଏ ଆକାରର ମାତ୍ର ପାର୍ଥକ୍ୟ ହେଇପାରେ, କିନ୍ତୁ ଆକାଶ ପାତାଳ ପ୍ରଭେଦ। ଲୋକ ଦ୍ରବ୍ୟରେ ଜଣେ ସମ୍ପନ୍ନ, ଜଣେ ସାଧନାରେ ସମ୍ପନ୍ନ, ଦୁଇ ଜଣଙ୍କ କଥା ସମାନ ନୁହେଁ। ସେ ଅରଣ୍ୟର ଅତ୍ୟନ୍ତ ନିର୍ଜନ ପରିବେଶରେ ଝରଣାର ଜଳ ପିଇ, ବୃକ୍ଷର ଫଳ ଖାଇ ସେ ଯେଉଁ ଆନନ୍ଦରେ ଅଛି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସମସ୍ତ ପ୍ରକାର ଭୋଗ ବିଳାସରେ ଥିବା ବ୍ୟକ୍ତିଟି ସେ କେବେ ସେଇଭଳି ଆନନ୍ଦକୁ ଲାଭ କରିପାରିବ ନାହିଁ। ଏଥିପାଇଁ ଅରସ୍ତୁ କହିଲେ, ସିକନ୍ଦର, କେବେ ଯଦି ଆକ୍ରମଣ କରିବାକୁ ଯାଉଛ, ଯଦି କୌଣସି ସାଧୁ ସନ୍ଥ ବିଦ୍ୱାନ ମିଳେ, ତାଙ୍କ ନିକଟରେ ବସି ମୃତ୍ୟୁର ରହସ୍ୟକୁ ମିଳିବ। ଯେଉଁ କଥା ନଚିକେତା ଯମକୁ କହିଲା। କିଛି ବାଟ ଅତିକ୍ରମଣ କରିସାରିଲା ପରେ, ଅର୍ଥ ଆର୍ଯ୍ୟାବର୍ତ୍ତର କିଛି ରାଜ୍ୟକୁ ଜୟ କରିସାରିଲା ପରେ, ରାସ୍ତାରେ ଆସୁଥିଲା ବେଳେ ଜଣେ ସାଧୁକୁ ଜଣେ ତାଙ୍କର ସୈନ୍ୟମାନେ ଦେଖିଲେ। ସେ କହିଲେ, ମହାରାଜ, ଜଣେ ସାଧୁ ମୁଁ ଦେଖିଲୁ ଅରଣ୍ୟ ଭିତରେ ପ୍ରସ୍ତର ଉପରେ ବସି ସାଧନା କ୍ଷେତ୍ରରେ ବସିଛନ୍ତି। କି ଉଜ୍ଜଳ ଚେହେରା ତାଙ୍କର, ତାଙ୍କ ମୁଖରେ ଯେମିତି ସୂର୍ଯ୍ୟ ସ୍ୱୟଂ ବାହାରୁଛନ୍ତି। ଆଉ ସେ ଉଜ୍ଜଳ ଚେହେରାକୁ ଦେଖି ଆମେ ଯେତେ ଅପେକ୍ଷା କଲେ, ସେ ଆମ ସହିତ କଥାବାର୍ତ୍ତା କଲେନି। କଥାବାର୍ତ୍ତା କରିଥିଲେ ଆମେ ତାଙ୍କ ପରିଚୟ ପଚାରିଥାନ୍ତୁ, ଜାଣିଥାନ୍ତୁ, କିନ୍ତୁ ସେ ଆମ ସହିତ ମୁଁ ଅପେକ୍ଷା କରିବା ପରେ ମଧ୍ୟ ସେ ତାଙ୍କ ଚକ୍ଷୁକୁ କେବେ ଖୋଲିଲେ ନାହିଁ କିମ୍ବା ଆମକୁ ଚାହିଁଲେ ନାହିଁ। ସିକନ୍ଦର କହିଲେ, ଯାଅ, ସେ ସନ୍ନ୍ୟାସୀଙ୍କୁ ଧରି ଆଣିବ, ନେଇ ଆସିବ, କିନ୍ତୁ ଶ୍ରଦ୍ଧାର ସହ ଆଣିବ। ମନେ ପଡ଼ିଗଲା ଅରସ୍ତୁଙ୍କ କଥା, କହିଥିଲେ ସନ୍ନ୍ୟାସୀମାନଙ୍କୁ ଅପମାନ ଦେଲେ ତମେ ନିଜେ ହିଁ ଅପମାନିତ ହେବ, ସାଧୁ ସନ୍ଥକୁ ଅପମାନ କରିବନି। ମନେ ପଡ଼ିଗଲା। ତେଣୁ କହିଲେ, ଯାଇକି ଅନୁନୟ ବିନୟ କରି ତାଙ୍କୁ କହିବ ଆସିବା ପାଇଁ।
ରାଜା ଡାକୁଛନ୍ତି, ସମ୍ରାଟ ଡାକୁଛନ୍ତି, ଆପଣଙ୍କୁ ପାରିତୋଷିକ ଦେବେ, ଆପଣଙ୍କୁ ପୁରସ୍କାର ଦେବେ, ଆପଣଙ୍କୁ ସବୁକିଛି ଶ୍ରମ ଲାଘବ ହେବା ପାଇଁ ସବୁକିଛି ବ୍ୟବସ୍ଥା କରିଦେବେ, ଆପଣ ଆସନ୍ତୁ। ଆପଣଙ୍କର ଜୀବନ ବଦଳାଇବା ପାଇଁ ସୁନା ରୂପା ମୋତି ମାଣିକ୍ୟ ସବୁ ଦେବା ସହିତ ଗୃହ ସବୁକିଛି ତିଆରି କରିଦେବେ, ଆପଣ ଆସନ୍ତୁ। ସୈନ୍ୟମାନେ ଗଲେ, ଯାଇ କହିଲେ, ବିଶ୍ୱବିଜୟ ସମ୍ରାଟ ସିକନ୍ଦର ପଠେଇଛନ୍ତି ଆପଣଙ୍କ ନିକଟକୁ, ଆପଣ ଯିବେ, ତାଙ୍କ ନିକଟକୁ ଯିବେ, ଆମେ ରଥ ଆଣିଛୁ କିମ୍ବା ବାହନ ଆଣିଛୁ ଆପଣଙ୍କୁ ନେବା ପାଇଁ। ଆଉ ରାଜା କହିଛନ୍ତି ଆପଣଙ୍କୁ ବହୁ ପାରିତୋଷିକ ଦେବେ। ସନ୍ନ୍ୟାସୀ ହସି କହିଲେ, ସୈନ୍ୟଗଣ, ତମେ ଚିନ୍ତନ କରିବା ଦରକାର, ମୋର ରାଜାଙ୍କ ପାଖରେ କାମ କ'ଣ? ମୁଁ ରାଜାଙ୍କ ପାଖରେ କରିବି କ'ଣ? କାମ କ'ଣ ମୋର? ମୁଁ ଏଇ ଯେଉଁ ସ୍ଥାନରେ ଅଛି, ନିର୍ଜନ ସ୍ଥାନରେ ଅଛି, ପ୍ରସ୍ତର ଉପରେ ଶୋଉଛି, ବଣର ଫଳମୂଳ ଖାଉଛି, ଝରଣା ଜଳ ପିଉଛି, ମୁଁ ବଡ଼ ଶାନ୍ତିରେ ଅଛି, ମୋର କିଛି ଦରକାର ନାହିଁ। ଧନ ସମ୍ପତ୍ତି ମୋର କ'ଣ ହେବ? ପ୍ରଭୁଙ୍କର ଏଇ ବିଶାଳ ଧନ ସମ୍ପତ୍ତି ଭିତରେ ଥାଇ କ'ଣ ମୁଁ ନିଜକୁ ନିଃସ୍ୱ ମନେ କରୁଛି କି ତମେ ମୋତେ ସର୍ବସ୍ୱ କରିବ? ମୋତେ ତମେ ଏକରେ 2 ଏକରେ ଜାଗା ଦେବ, ମୁଁ ପା ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛି, ସବୁକିଛି ମୋର। ତମେ ମୋତେ କେଉଁଠି ଦୁଇଟା ଖାଇବାକୁ ଦେବ? ଇଏ ସମ୍ପୂର୍ଣ୍ଣ ବଣର ସମସ୍ତ ସମ୍ପତ୍ତି ଫଳମୂଳ ପା ମୋର। ତମେ ମୋତେ କେଉଁ ନିର୍ଦ୍ଦିଷ୍ଟ ଘରେ ଶୀତତାପ ନିୟନ୍ତ୍ରିତ ଘରେ ରଖିବ? ଏ ପୁରା ମୁକ୍ତ ପବନଟା ବା ମୋର, ତମେ ମୋତେ କ'ଣ ଦେବ? ତମେ ମୋତେ ତ ଭାବୁଛ ଦେବ ବୋଲି, ମୋର ରାଜାଙ୍କ ପାଖରେ କିଛି କାମ ନାହିଁ। ରାଜାଙ୍କୁ କହିଦେବ ମୋର ଆବଶ୍ୟକତା କ'ଣ, ମୁଁ କାହିଁକି ଏଠି ଯିବି, ମୋର କିଛି ଆବଶ୍ୟକତା ନାହିଁ, ମୋର ଯିବା ଦରକାର ନାହିଁ। ଯେତେ ବୁଝେଇଲା ପରେ ବି କୌଣସି ବାଟେ ରାଜା ରାଜି ହେଲେ ନାହିଁ। ରାଜାଙ୍କର କଥାକୁ ଏ ସନ୍ନ୍ୟାସୀ କେବେ ରାଜି ହେଲେ ନାହିଁ। ପ୍ରତ୍ୟାବର୍ତ୍ତନ କଲେ ସୈନ୍ୟମାନେ, ଯାଇ କହିଲେ, ମହାରାଜ, ଆମେ ଯେତେ ଚେଷ୍ଟା କଲୁ ସେ ସନ୍ଥଙ୍କୁ ଆଣିପାରିଲୁ ନାହିଁ, କାରଣ ସନ୍ଥ କେବେ ଏକାମତ ହେଲେ ନାହିଁ। ସ୍ୱୟଂ ରାଜା ଗଲେ, କାରଣ ଜାଣିଛନ୍ତି ତାଙ୍କର ଗୁରୁ ଅରସ୍ତୁ କହିଛନ୍ତି ସାଧୁ ସନ୍ଥ ବିଦ୍ୟମାନମାନଙ୍କୁ ଅପମାନିତ କରିବା ଉଚିତ ନୁହେଁ, କାରଣ ସେ ହିଁ ଜାଣିଛନ୍ତି ପ୍ରକୃତ ମୃତ୍ୟୁର ରହସ୍ୟ, ଜନ୍ମର ରହସ୍ୟ ଜାଣିଛନ୍ତି, ଜୀବନର ରହସ୍ୟ ଜାଣିଛନ୍ତି। ଜୀବନ କ'ଣ, ମୃତ୍ୟୁ କ'ଣ, ଜନ୍ମ କ'ଣ, ଜୀବନର ଗତିପଥ କ'ଣ, କ'ଣ ପାଇବା ଉଚିତ, କ'ଣ ନ ପାଇବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସବୁ ବିଧି ନିଷେଧ ଏସବୁ କଥା ଜାଣନ୍ତି। ତେଣୁ ତାଙ୍କ ନିକଟକୁ ଯିବା ଉଚିତ। ଯାଅ, ସେଇଠି ହିଁ ଜାଣିବ ତୁମେ ପ୍ରକୃତ ସତ୍ୟର ରହସ୍ୟ ବୁଝିବ। ତେଣୁ ସିକନ୍ଦର ସ୍ୱୟଂ ଗଲେ, ଯାଇ ପହଞ୍ଚିଲେ ରାଜକୀୟ ବେଶରେ। କହିଲେ, ମହାରାଜ, ଆପଣଙ୍କୁ ମୁଁ ସୈନ୍ୟ ପଠାଇଥିଲି ଯିବା ପାଇଁ, ଆପଣ ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୁଁ ଆପଣଙ୍କର କ'ଣ ସେବା ଶୁଶ୍ରୂଷା କରିନଥାନ୍ତି? ଆପଣଙ୍କ ପାଖରେ ମୁଁ କ'ଣ ନିଜର ପାରିତୋଷିକ ଦେଇପାରିନଥାନ୍ତି? ଯାହା ଆପଣଙ୍କର ଏଇ ଯେଉଁ ଅବସ୍ଥାରେ ଆପଣ ଅଛନ୍ତି, ଗୋଟେ ପ୍ରସ୍ତର ଗୋଟିଏ ଉପରେ ଶୋଇଛନ୍ତି, ଖାଦ୍ୟ ପଦାର୍ଥ ଆପଣଙ୍କ ପାଖରେ କିଛି ନାହିଁ। ସେତେବେଳେ ସନ୍ଥ ଜଣକ ପ୍ରବଳ ଶୀତ ମଧ୍ୟରେ ଖଣ୍ଡିଏ କୌପିନୀ ପିନ୍ଧି ବସିଛନ୍ତି। ସେ କହିଲେ, ମହାରାଜ, ଆପଣଙ୍କ ପାଇଁ ମୁଁ କିଛି ଶୀତ ବସ୍ତ୍ର ଆଣିଛି। ଆପଣ ଏ ପ୍ରବଳ ଶୀତରେ ଯେଉଁ କଷ୍ଟରେ ଅଛନ୍ତି, ଆପଣଙ୍କର କଷ୍ଟ ଲାଘବ ହେବା ପାଇଁ ମୁଁ ଆପଣଙ୍କ ପାଇଁ କିଛି କମ୍ବଳ ଆଣିଛି। ହସିଦେଲେ ଆଚାର୍ଯ୍ୟ ଜଣକ। ସନ୍ଥ ହସିଦେଇ କହିଲେ, ମହାରାଜ, ସେଗୁଡ଼ିକ ମୋର ଆବଶ୍ୟକତା ନାହିଁ, ମୁଁ ଅଭ୍ୟାସରେ ପରିଣତ ହେଇଗଲାଣି। କହିଲେ, ଆପଣଙ୍କୁ କ'ଣ ଶୀତଳ ଥଣ୍ଡା ଲାଗୁନି? କହିଲେ, ତମର ନାସା, ତମର ଆଖି ଏଗୁଡ଼ିକ କ'ଣ ତୁମେ ଘୋଡ଼େଇକି ରଖ? ଯେତେ ଶୀତ ହେଲେ ବି ତୁମେ ତୁମ ନାସାକୁ ବନ୍ଦ କରି ରଖ, ତୁମ ଆଖିକୁ ବନ୍ଦ କର। କହିଲେ, ନାଇଁ, ଆଖି ନ ଦେଖ, ଆଖିକୁ ଯଦି ବନ୍ଦ କରିବୁ ଦେଖିବୁ କେମିତି? ନାସାକୁ ବନ୍ଦ କଲେ ବଞ୍ଚିବୁ କେମିତି? କହିଲେ, ତମେ ଯେମିତି ଆଖିକୁ ନାସାକୁ ଶୀତ ସହିତ, ଶୀତ ତାପ ସହିତ ଅଭ୍ୟସ୍ତ କରେଇ ଦେଇଛ, ମୁଁ ସମ୍ପୂର୍ଣ୍ଣ ଦେହକୁ ସେମିତି ଶୀତ ତାପରେ ନିୟନ୍ତ୍ରଣ କରିଛି। ମୋତେ ଶୀତ କେବେ କଷ୍ଟ ଦିଏ ନା, ଉତ୍ତାପ କେବେ ଦୁଃଖ ଦିଏ ନା। ଏ ଶରୀରକୁ ମୁଁ ଶୀତ ତାପ ନିୟନ୍ତ୍ରିତ କରିଛି। ଏ ଆବଶ୍ୟକତା ମୋର କ'ଣ ହେବ? ତମେ ମୋତେ କମ୍ବଳ ଦେବ, ଜିନିଷ ଦେବ, ତାକୁ ମୁଁ କେଉଁଠି ରଖିବି? କିଏ ସାଇଦେବ? କିଏ ତାକୁ ତିଆରି କରିବ? ପ୍ରଭୁଙ୍କର ଏ ବିଶାଳ ସଂସାର ଭିତରେ ମୁଁ ନିଜକୁ ନିଃସ୍ୱ ମନେ କରୁନାହିଁ, ମୋର ସର୍ବସ୍ୱ ମିଳିଯାଇଛି ମୋତେ। ଆପଣ ମୋତେ କାହିଁ ସେ ପ୍ରଲୋଭନ ଭିତରେ ପକାଉଛନ୍ତି? ପଚାରିଲେ, ମହାରାଜ, କେତେଟା କଥା ମୁଁ ପଚାରିବି ଆପଣଙ୍କୁ, ମୋତେ ଉତ୍ତର ଦେବେ ନା କ'ଣ? ନାଇଁ, ରାଜ୍ୟ ଜୟ କରି ଆପଣ ପାଉଛନ୍ତି କ'ଣ? ଆପଣ ଦେଖିଛନ୍ତି କିଛି ବିଧବା ମାମାନଙ୍କୁ, ବିଧବା ମହିଳାମାନେ ଯେଉଁମାନଙ୍କର ସ୍ୱାମୀମାନେ ସୈନ୍ୟ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ବରଣ କରିଛନ୍ତି, ସେମାନଙ୍କର ଆକୁଳ କ୍ରନ୍ଦନ ଆପଣ ଶୁଣିଛନ୍ତି? ଅବୋଧ ବାଳକମାନେ ମା କୋଳରେ ମୁଣ୍ଡ ଜାକିକି ପଚାରୁଛନ୍ତି, ମା, ବାପା କେବେ ଆସିବ?
ସ୍ୱାମୀ ମୁଣ୍ଡରୁ ସିନ୍ଦୁର ପୋଛିଲା ପରେ ମଧ୍ୟ ନିଜର ପିଲାକୁ ମିଛ କହୁଛି, ହଁ ରେ ଆସିବ ବୋଲି। ଆପଣ ଏମାନଙ୍କର ଦୁଃଖ କେବେ ଦେଖିଛନ୍ତି? ବୃଦ୍ଧ ପିତାମାତା ଯେଉଁ ପୁତ୍ରକୁ ଭରସା କରିଥିଲେ, ସେ ପୁତ୍ର ଯୁଦ୍ଧ କ୍ଷେତ୍ରରେ ମରିଲା ପରେ ଆପଣ ଅନେକ ଲୋକଙ୍କର ଗୃହଦାହ କରିଛନ୍ତି, ଅନେକ ଜିନିଷ ଗଲା ପରେ କ'ଣ ପାଇଛନ୍ତି ଆପଣ? କ'ଣ ପାଇଲେ? ନା ମୁଁ ରାଜା, ଯୁଦ୍ଧ ଜୟ କରିବା ମୋର ଇଚ୍ଛା, ମୁଁ ରାଜ୍ୟ ଶାସନ କରିବି, ମୁଁ ରାଜା ହେବି, ମୋର ଆୟତନ ବଢ଼େଇବି, ମୋର ଯେଉଁ ଅଛି ଭୂମିର କ୍ଷେତ୍ର ଅଛି ଆୟତନକୁ ବଢ଼େଇବି। କହିଲେ ତୁମେ ଆୟତନ ବଢ଼େଇଛ, କିନ୍ତୁ ନିଜେ ବଢ଼ିପାରିଲ ନାହିଁ, ନିଜେ ଛୋଟ ହେଇଗଲ, କ୍ଷୁଦ୍ର ହେଇଗଲ। ଅନ୍ୟମାନଙ୍କୁ ଅତ୍ୟାଚାର କରି ଯେଉଁ ସୁଖ ମିଳେ ତାହାକୁ ଆସୁରିକ ସୁଖ ବୋଲି କହନ୍ତି। ଅନ୍ୟମାନଙ୍କୁ ସୁଖ ଦେଇ ଯେଉଁ ସୁଖ ମିଳେ ତାକୁ ଦୈବ ସୁଖ କୁହନ୍ତି, ଦୈବିକ ସୁଖ କୁହନ୍ତି। ତେଣୁ ତମେ କ'ଣ କଲ ଅନ୍ୟମାନଙ୍କୁ? କହିଲେ ଆବଶ୍ୟକତା କ'ଣ? ମରିଲା ବେଳେ ତମେ ଏତେ ଦୁଃଖ ପାଇବ କଳ୍ପନା କରିପାରିବନି। ଭବିଷ୍ୟବାଣୀ ଭଳି କହିଲେ, ମୋର ଯାହା ବିଶ୍ୱାସ, ତମେ ପ୍ରତ୍ୟାବର୍ତ୍ତନ କଲାବେଳେ ତମେ ତମ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ମୋର ଯାହା ବିଶ୍ୱାସ, ତମେ ରାଜ୍ୟର ପୂର୍ବରୁ ନିଶ୍ଚିତ କେଉଁଠି ତମର ଦେହାନ୍ତ ହେବ। ସେତେବେଳକୁ ସିକନ୍ଦରଙ୍କ ଭିତରେ ଯେମିତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କ'ଣ କରିବା ଉଚିତ? ରାଜ୍ୟ ଜୟ କରିବା, ଯୁଦ୍ଧରେ ଲୋକଙ୍କୁ ହତ୍ୟା କରିବା, ଏଇ ଯେଉଁ ଆନନ୍ଦ, ପୈଶାଚିକ ଆନନ୍ଦ ପାଇବି ନା ଦେବ ଦୈବିକ ଆନନ୍ଦକୁ ପ୍ରାପ୍ତ, ଯାହା ଋଷିମୁନି କହୁଛନ୍ତି, ଋଷି କହୁଛନ୍ତି ମୋ ସମ୍ମୁଖରେ, ଯେଉଁ ଆତ୍ମାର ରହସ୍ୟ ଅନ୍ୟାନ୍ୟ ସମ୍ପର୍କ ତାକୁ ଜ୍ଞାନ କରିବି। ସିକନ୍ଦର ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଯେମିତି ନଚିକେତା ଦ୍ୱନ୍ଦ୍ୱକୁ ମୁକ୍ତ କରିବା ପାଇଁ ଆଚାର୍ଯ୍ୟ କହିଲେ ଦେବତାମାନଙ୍କ ଭିତରେ ଥିବା ସନ୍ଦେହ ଏହି ସମ୍ବନ୍ଧରେ, ଆତ୍ମା କ'ଣ ପରମାତ୍ମା କ'ଣ ଜାଣିନାହାନ୍ତି। ତୁ ଗୋଟେ ମାତ୍ର ଗୋଟେ 14 ବର୍ଷର ବାଳକ, ତୁ ମୋତେ କହୁଛୁ ମୋତେ ଆପଣ ରହସ୍ୟଟା ବୁଝେଇ ଦିଅନ୍ତୁ ବୋଲି। ସମସ୍ତଙ୍କ ଭିତରେ ଜିଜ୍ଞାସା ଆସେନି। 14କୁ ଓଲଟେଇ ଦେଲେ 41 ବର୍ଷର ଲୋକ ମଧ୍ୟ ଆତ୍ମା ପରମାତ୍ମା ସମ୍ବନ୍ଧରେ ଜାଣିନି। 41ରେ 41 ମିଶିଲେ 82 ବର୍ଷର ଲୋକ କହିଲେ ମଧ୍ୟ ଭୋଗବିଳାସ ସହିତ ଅନ୍ୟ କଥା ଆଜି ବୁଝୁନଥିଲା ବେଳେ ଗୋଟେ 14 ବର୍ଷର ବାଳକ ଆତ୍ମାର ରହସ୍ୟ ପଚାରୁଛି, ଆତ୍ମା କ'ଣ ପରମାତ୍ମା କ'ଣ ରହସ୍ୟ ପଚାରୁଛି। ଏଇ ରହସ୍ୟକୁ ଯେତେବେଳେ ଋଷିଙ୍କ ଠାରୁ ଶୁଣିଲେ ସିକନ୍ଦର ନିଜ ଭିତରେ ଭାବୁଛନ୍ତି, ମୁଁ କଲି କ'ଣ? ଜୀବନର ସର୍ବସ୍ୱ କେବଳ ରାଜ୍ୟ ଜୟ କରିବାରେ, ଲୋକଙ୍କୁ ହତ୍ୟା କରିବାରେ, ରକ୍ତର ନଦୀରେ ସନ୍ତରଣ କରିବାରେ, ଭୋଗ ବିଳାସରେ ଚାଲିଗଲା। ସେଇ ଅରଣ୍ୟ ଭିତରେ ରହିଥିବା ସନ୍ଥ ଜଣଙ୍କ କହିଲେ, ତମର ଗୁରୁ ଅରସ୍ତୁ କହିଛନ୍ତି ବୋଲି ତମେ ମୋ ପାଖରେ ନମ୍ରରେ ବସିଛ, ତମର ଗୁରୁ କହିଛନ୍ତି ବୋଲି ମୁଁ ଜାଣିଛି, ମୁଁ ଲୋକମାନଙ୍କ ଠାରୁ ଶୁଣିଛି ତମ ଅତ୍ୟାଚାରର କାହାଣୀ, ତମେ କେମିତି କ୍ରୂର ଭାବରେ ଲୋକଙ୍କୁ ହତ୍ୟା କର, ଲୋକଙ୍କୁ ହତ୍ୟା କରି ତମେ କୁଆଡ଼େ ଆନନ୍ଦ ପାଅ, ରକ୍ତର ନଦୀରେ ରକ୍ତ ଉପରେ ଚାଲିଲେ ତମେ ଖୁସି ମନାଅ, କେତେ ଦୂର ଏଇଟା ଠିକ୍? ପଶୁମାନେ ବି ମଧ୍ୟ କିଛି ପଶୁଙ୍କୁ ମାରି ଖାଆନ୍ତି, ମଣିଷ ହେଇ ଆମେ କ'ଣ କରିବାକୁ ଯାଉଛେ? ସତେକି ସିକନ୍ଦର ସେତେବେଳକୁ ପରିବର୍ତ୍ତନ ହେବାକୁ ଆସିଲେଣି। ସେ ଭାବୁଛନ୍ତି ମୁଁ ବୋଧେ ଆଉ କ'ଣ କରିଛି, ଭୁଲ କରିଛି, ବର୍ତ୍ତମାନ କରିବି କ'ଣ? ପ୍ରାର୍ଥନା କରି କହିଲେ, ହେ ଯତିବର, ଦୟାକରି ଟିକେ ମୋ ସହିତ ଆପଣ ଯିବେ କି? ମୋ ଗୁରୁ କହିଛନ୍ତି ଆପଣ ମୋ ସହିତ ଗଲେ ମୁଁ ଆପଣଙ୍କୁ ସବାରିରେ ନେଇଯାଇ ମୋ ଗୁରୁଙ୍କ ନିକଟରେ ପହଞ୍ଚିବି, ଗୁରୁଙ୍କର ଇଚ୍ଛା ଦକ୍ଷିଣା ଭାବରେ ମୁଁ ପ୍ରଦାନ କରିବି। ଗୁରୁ ମୋତେ ଚାହିଁଥିଲେ ଆପଣଙ୍କ ଭଳି ଜଣେ ସନ୍ଥଙ୍କୁ ସାଙ୍ଗରେ ନେବା ପାଇଁ। ସେ କହିଲେ ନା, ସମଗ୍ର ବିଶ୍ୱ ଯାହାର ଘର, ସେ କେଉଁଠିକି ଯିବ, କେଉଁଠୁ ଆସିବ? ମୁଁ ଏଇଠୁ ତମ ଗୁରୁଙ୍କୁ ପ୍ରଣାମ କରୁଛି। ତମେ ଏଭଳି ଜଣେ ଗୁରୁଙ୍କୁ ପାଇବା ପରେ ବି ତମେ ଏଭଳି କ୍ରୂର କାହିଁକି ହେଲ? ମୋର ଯାହା ବିଶ୍ୱାସ, ତମେ ପୁଣି ଫେରିପାରିବ ନାହିଁ ନିଜ ରାଜ୍ୟକୁ। ମଝି ରାସ୍ତାରେ କୌଣସି ଗ୍ରାମରେ ତମେ ନିଶ୍ଚିତ, ମୋର ଯାହା ବିଶ୍ୱାସ, ତମେ ଘର ପର୍ଯ୍ୟନ୍ତ ଯାଇନପାରିବ, ସେଇଠି ତୁମର ମୃତ୍ୟୁ ହେଇପାରେ। ସତିକି ଯେମିତି ଭବିଷ୍ୟବାଣୀ ଭଳି କହିଲେ। ଅନୁତାପରେ ଦଗ୍ଧ, ପଶ୍ଚାତାପରେ ଅତ୍ୟନ୍ତ ନିଜକୁ ଜଳି ଯାଉଥିବା ଗୋଟେ ରାଜା ପ୍ରତ୍ୟାବର୍ତ୍ତନ କଲେ। ନା ସେମାନଙ୍କ ପାଖରେ ଅସ୍ତ୍ର ଥିଲା, ଜଣେ ସାଧୁ ସନ୍ଥଙ୍କର ବାଣୀ କେମିତି ଅସ୍ତ୍ର ଭଳି ନିଜର ହୃଦୟକୁ ପ୍ରବେଶ କରିଗଲା ସେଇ କଥା। ପାଦ ଟଳମଳ, ବୁଦ୍ଧିରେ ସ୍ଥିରତା ନାହିଁ, ଚିନ୍ତନ କରୁଛନ୍ତି କ'ଣ କଲି, କ'ଣ କରିବା ଉଚିତ। ଏଇଭଳି ଦ୍ୱନ୍ଦ୍ୱରେ ପାଗଳ ପ୍ରାୟ ଆସି କହିଲେ ଆଉ ରାଜ୍ୟ ଜୟ ଦରକାର ନାହିଁ, ଏବେ ସ୍ୱଦେଶକୁ ଫେରିବା। ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଏକତ୍ର କରି ସ୍ୱଦେଶକୁ ଫେରିଲା ବେଳେ ସତକୁ ସତ ଯେମିତି ସନ୍ଥଙ୍କର ବାଣୀ ସଫଳ ହେଲା। ରାସ୍ତାର ଗୋଟିଏ ଗ୍ରାମରେ ଦେହ ତାଙ୍କର ଏତେ ଅସୁସ୍ଥ ହେଲା ଯେ ଆଗକୁ ଯିବା ଭଳି ଅବସ୍ଥାରେ ନାହିଁ। ବୈଦ୍ୟମାନେ, କବିରାଜମାନେ ଯେତେ ପ୍ରକାର ଚେଷ୍ଟା କଲେ, ତାଙ୍କର ଶରୀରର ରୋଗ କ୍ରମଶଃ କ୍ରମଶଃ ବୃଦ୍ଧି ହେଲା ସିନା, କିନ୍ତୁ କମିଲାନି। ଧୀରେ ଧୀରେ ଦୁର୍ବଳ ହେଲା ଶରୀର, ଶରୀର କ୍ଷୀଣ ହେଲା। ଭାବିଲେ, କହିଲେ ଆଉ ବୋଧେ ଏ ଶରୀର ମୋ ସହିତ ସହଯୋଗ କରିବ ନାହିଁ। ତେଣୁ ନିଜର ଅନୁଗତ ଲୋକମାନଙ୍କୁ ଡାକିଲେ, କହିଲେ ଦୁଇଟି କାମ କରିବ। ମୋ ମୃତ୍ୟୁ ବେଳେ, ମୁଁ ମରିଗଲା ପରେ ମୋର ଯେଉଁ କୋକେଇ, ମୋର ଶବକୁ ବୈଦ୍ୟ ଏବଂ ଚିକିତ୍ସକମାନେ ଧରିକି ନେଇକି ଯିବେ, ଅର୍ଥ କାନ୍ଧରେ ଦେବେ। ମୋର ହାତ ଦୁଇଟିକୁ ବାହାର କରିଦେବ। ଲୋକ ପଚାରିଲେ, କହିଲେ କ'ଣ? ନା, ମୁଁ ଲୋକଙ୍କ ଠାରୁ ଜଣେଇବା ଦରକାର, ମୁଁ ତ ଏତେ ଅହଙ୍କାରୀ ଥିଲି, ଆଜି ଜଣେଇ ଦେଉଛି, ବୈଦ୍ୟ, କବିରାଜ, ଡାକ୍ତର କେବେ ମୃତ୍ୟୁ ମୁଖରୁ ତୁମକୁ ରକ୍ଷା କରିପାରିବ ନାହିଁ। ତୁମର ଶରୀରକୁ ହୁଏତ କିଛି ଦିନ ଦେଇପାରେ। ହାତ ଦୁଇ ପଟରେ ଦେବାର ଉଦ୍ଦେଶ୍ୟ ହେଉଛି, କୋଟି କୋଟି ଅର୍ଥ ରୋଜଗାର କରିଥିଲେ ମଧ୍ୟ କେହି ଅର୍ଥ ତୁମକୁ ବଞ୍ଚେଇ ପାରିବ ନାହିଁ। କେବଳ ଈଶ୍ୱରଙ୍କ ସମ୍ବନ୍ଧରେ, ଆତ୍ମା ପରମାତ୍ମା ସମ୍ବନ୍ଧରେ ଜାଣିଲେ ତାହା ହିଁ ତୁମକୁ ମୃତ୍ୟୁ ମୁଖରୁ ରକ୍ଷା କରିବ। ଏଇ କଥା ନଚିକେତା କହିଲା, କହିଲା ହେ ଆଚାର୍ଯ୍ୟ ଦେବ, ଆପଣଙ୍କ ନିକଟରେ ପହଞ୍ଚି ମୃତ୍ୟୁର ରହସ୍ୟକୁ, ଆତ୍ମାର ରହସ୍ୟକୁ ଯଦି ଜାଣିବି ନାହିଁ, ମୃତ୍ୟୁ ପରେ ଆତ୍ମାର ରହସ୍ୟ କ'ଣ ଜାଣିବି ନା, ଆଉ କାହାଠାରୁ ଜାଣିବି? ଆପଣଙ୍କ ଭଳି ବକ୍ତା ମୁଁ କେଉଁଠୁ ପାଇବି? ତେଣୁ ଆପଣଙ୍କ ଚରଣରେ ମୋର ତୃତୀୟ ବର ହେଉଛି, ମୋତେ ଆପଣ ଆତ୍ମାର ରହସ୍ୟ କୁହନ୍ତୁ। ଏକଥା ଶୁଣି ସାରିଲା ପରେ ଆଚାର୍ଯ୍ୟ ଯମ ପରବର୍ତ୍ତୀ କ୍ଷେତ୍ରରେ ତାଙ୍କୁ ମୃତ୍ୟୁ ରହସ୍ୟ ବୁଝେଇଲେ। ଏକଥା ଆମେ ସମୟକ୍ରମେ ଜାଣିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରରେ ଯେଉଁମାନେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାକୁ ଚେଷ୍ଟା କରନ୍ତି, ସେମାନେ ଚିରନ୍ତନ ଦୁଃଖୀ ହୁଅନ୍ତି। ଯେଉଁମାନେ ଅନ୍ୟକୁ ସୁଖ ଦେଇ ସୁଖ ପାଇବାକୁ ଚେଷ୍ଟା କରନ୍ତି, ସେଇମାନେ ହିଁ ପ୍ରକୃତ ସୁଖୀ ହୁଅନ୍ତି। ତେଣୁ ବନ୍ଧୁ, ଆସନ୍ତୁ ଅନ୍ୟକୁ ସୁଖ ଦେବା, ସ୍ୱୟଂ ସୁଖୀ ହେବା। ସଂସାରରେ କେହି ଧାନ ବୁଣି ଗହମ ପାଇନି, ତେଣୁ ଆମେ ସୁଖ ନଦେଲେ ସୁଖ ପାଇପାରିବା ନାହିଁ। ସୁଖ ଦେବା ଓ ସୁଖ ପାଇବା, ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।